ମାରୁତି, ସତେ କଣ ଖୋଜି ଆଣି ଦେଇପାରିବ ବୈଦେହୀ ସନ୍ଧାନ ମୋହରି ନିକଟେ?
ପ୍ରଭୁ।
ସେଥିପାଇଁ ଡକାଇଲି ମୋହରି ପାଶକୁ ମାରୁତି।
ଏ କଣ କହୁଛ ପ୍ରଭୁ?
ଓରେ ମାରୁତି, ବାତନ ବାତନ ଘେନ ଘେନ ମୋର ବଚନ। ଜାନକୀଙ୍କୁ ଖୋଜି ଦିଅ, ଜାନକୀଙ୍କୁ ଖୋଜି ଦିଅ, ମୋ ପାଶେ ତୁହି ବହନ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ। ଓରେ ମାରୁତି, ଜାନକୀଙ୍କୁ ନ ପାଇଲେ କହି ପାଇଁ ଏ ଜୀବନ ରଖିବି ରେ ମାରୁତି, କହି ପାଇଁ ଏ ଜୀବନ ରଖିବି। ବୈଦେହୀ ମୋହର ପ୍ରାଣ ଠାରୁ ବି ଅଧିକ ରେ ପ୍ରଭୁ। ବୈଦେହୀ ମୋହର ପ୍ରାଣ ଠାରୁ ବି ଅଧିକ ମାରୁତି। ଯଦି ଜାନକୀକୁ ନ ପାଇବି ରେ ମାରୁତି, ନିଶ୍ଚୟ ଏ ଜୀବନ ହରାଇବି ରେ ମାରୁତି। ବୈଦେହୀ ବିରହେ ନିଶ୍ଚୟ ଏହି ଜୀବନ ମୋହର ନିଶ୍ଚୟ ହରିବ।
ପ୍ରଭୁ, ନା ପ୍ରଭୁ,
ମାରୁତି।
ଏ କଣ କହୁଛ ତୁମ୍ଭେ ପ୍ରଭୁ? ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ହେ ରଘୁନନ୍ଦନ, ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ।
ମାରୁତି।
ଆଉ ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି।
କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପରୁ ପ୍ରଭୁ?
ନାହିଁ ରେ ମାରୁତି।
ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ଇଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ମାରୁତି, ମାରୁତି।
ଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ମାତା ସନ୍ଧାନ ସତ୍ୟ ପ୍ରଭୁ କରୁଛି ଜାନ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ।
ମାରୁତି।
ଶ୍ରୀପଦ ଚରଣ ଛୁଞ୍ଚି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ନିଶ୍ଚିତ ଆପଣଙ୍କର ଆଜ୍ଞାକୁ କରିବି ପାଳନ ପ୍ରଭୁ। ହେଲେ ପ୍ରଭୁ, ଯେତେବେଳେ ଯିବି ମୁହିଁ ମାତାଙ୍କ ନିକଟରେ, ମାତା ତ ମତେ ନିଶ୍ଚିତ ପଚାରିବେ ନା, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର। ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣ ରେ ମାରୁତି।
କୁହନ୍ତୁ ପ୍ରଭୁ, କି କହି ଶାନ୍ତ କରିବି ମାତାଙ୍କ ମନର?
ତେବେ ଶୁଣ ରେ ମାରୁତି, କହୁଛି ମୁହିଁ ଏକ ଗୋପନ ସନ୍ଦେଶ।
ସନ୍ଦେଶ ପ୍ରଭୁ?
ଯେଉଁ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ, ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣ ରେ ମାରୁତି।
ପ୍ରଭୁ।
ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁ।
ବନାଇ ସତ୍ୟ କରିଥିଲେ ସତୀ ଜାନକୀ, କରିଥିଲେ ସତୀ। ଶିବ ବୋଲେ ତୁହି ଯାଅ ସତୀ ପାଶ। ଯହିଁ ଥିବ ସତୀ ମୋର, ଯହିଁ ଥିବ ସତୀ ମୋର, ଦିଅ ତୁ ସନ୍ଦେଶ ମାରୁତି, ଦିଅରେ ସନ୍ଦେଶ। ଏବେ ଯାଓରେ ମାରୁତି, ଏହି ଗୁପ୍ତ କଥା ତୁହି ସତୀ ଆଗେ କରିବୁ ପ୍ରକାଶ। ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ ମାରୁତି, ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ, ହେ ରଘୁନନ୍ଦନ, ଆଉ ଯଦି ଅଛି କିଛି, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ଏବେ ଶୁଣରେ ମାରୁତି, କହୁଛି ଆଉ ଏକ ଗୁପତ ସନ୍ଦେଶ। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, କାକ ଚଞ୍ଚୁ ଘାତ ସତୀ ମତେ ଦେଖାଇଲା। ଶୁଣ, ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା, ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ଚଳି ଯାଅ ମାରୁତିରେ ସତୀ ପାଶେ ତୁହି। ଏବେ ଯାଓରେ ମାରୁତି, ଏହି ଗୁପ୍ତ କଥା କହି ସତୀ ଆଗେ କରିବୁ ପ୍ରକାଶ। ନିଶ୍ଚୟ ତୋତେ ଏହି ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର, ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ। କିନ୍ତୁ ରଘୁନନ୍ଦନ, ଶେଷରେ ପଚାରିବି, ହନୁରେ କି ସଂକେତ ଆଣିଅଛ, କି ସଂକେତ ଆଣିଅଛ ଦିଅ ମୋ ହସ୍ତର। ହେ ରାଘବ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ? ଯଦି ଆପଣଙ୍କର ପାଖରେ କିଛି ସଂକେତ ଅଛି, ଯିବା ବେଳେ ଏ ଦାସକୁ ଶେଷ ସଂକେତ ଦିଅନ୍ତୁ ପ୍ରଭୁ। ଆଉ ଯୋଉ ସଂକେତ ଦେଖିଲି ଜଗତ ଜନନୀ ମାତା ସୀତା ମତେ କରିବି ବିଶ୍ୱାସ, ଦିଅନ୍ତୁ ପ୍ରଭୁ। ଶେଷରେ ଯିବା ବେଳେ ଯଦି ଆପଣଙ୍କର କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମାତା ମତେ କରିବେ ବିଶ୍ୱାସ,
ତେବେ ଶୁଣରେ ମାରୁତି।
ପ୍ରଭୁ, ଦିଅନ୍ତୁ ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ। ବିଭା କାଳେ ଦେଇଥିଲେ
ପ୍ରଭୁ।
ଜନକ ପିଅର। ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଯେ ମୋହର। ସୁବର୍ଣ୍ଣ ମୁଦ୍ରା ଦେଇ ଯାଅ ସତୀ ପାଶ। ଶିବ କହେ ନେତ୍ରେ ଦେଖି କରିବ ବିଶ୍ୱାସ। ଏବେ ଯାଓରେ ମାରୁତି, ଏହି ଅମୂଲ୍ୟ ସଂକେତ ନେଇ ଚଳି ଯାଅ ତୁହି ସତୀର ସନ୍ଧାନେ। କହି ରହିଥିବ ମୋର ବୈଦେହୀ। ଏହି ନାମାଙ୍କିତ ମୁଦ୍ରିକା ଦେଖିଲେ ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ। ଚଳି ଯାଓରେ ମାରୁତି ସତୀର ସନ୍ଧାନେ, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ନେଇ ଯେ ମୋହର। ଏବେ ଦିଅ ମାରୁତି।
ଦିଅନ୍ତୁ ପ୍ରଭୁ।
ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର।
ଏ ଦାସ ଖାଲି କର ଆଶୀର୍ବାଦ ପ୍ରଭୁ।
ଆଶୀର୍ବାଦ ଘେନ ମୋହର, ଆଶୀର୍ବାଦ ଘେନ ମୋହର, ଚଳି ଯାଅ ସତୀ ପାଶର, ଆଶୀର୍ବାଦ ଘେନ ମୋହର। କରୁଛି କଲ୍ୟାଣ ତୋତେ ନ ପଡୁ ପ୍ରମାଦ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଅ ହନୁମାନ, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ନେଇ ଚଳିଯାଅ ସତୀର ସନ୍ଧାନେ। ନିଅ ଏହି ଅମୂଲ୍ୟ ସଂକେତ, ନିଅ ଏହି ଅମୂଲ୍ୟ ସଂକେତ, ଚଳିଯାଅ ସତୀର ସନ୍ଧାନେ।
ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।
ବେଳେ ଏ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ, ତୁମରି ସୁକଲ୍ୟାଣରେ ଏ ଅଧମ ଦାସକୁ ଯେପରି ନ ପଡୁ ପ୍ରମାଦ। ଏବେ ଆସୁଛି ପ୍ରଭୁ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ହି ପବନ ନନ୍ଦନ। ଜୟ ଶ୍ରୀରାମ।